ପତାକା ବୃକୋଦର ଭାଙ୍ଗିବ ଗାଡ଼ିବେ। ସମ୍ମୁଖେ ଆସ ତମର ଆରେ କୁରୁ କୁଳଙ୍ଗ। ଶକତି ହୀନ ବିଟାଳ ନକର ଛଳନା। ବିଷ ଦେଇ ଛଳନେ ଅଗ୍ନି ଦେଲେ ପ୍ରଦୂତେ। ବିଷ ଦେଇ ଛଳନେ ଅଗ୍ନି ଦେଲେ ପ୍ରଦୂତେ। ଛଳ ଫଣ୍ଡ ବୁଦ୍ଧି ସବୁ କେତେ ଅଛି ଜଣା। ଭାବି ଅଛ କି ମାନେ ଆରେ ଅନ୍ଧର ଚନ୍ତା। ପାଣ୍ଡବ ନାଥି ସମ୍ରାଟ ହୋଇବ ହସ୍ତିନା। ଅହରହରେ ନିଲଠା ଛାତିକୁ ଦେଖି କରି ଛାଡ଼ିବା ଧର୍ମ ତତ୍ତ୍ୱେ ଖହେ ଆତ୍ମତ୍ରାଣରେ।
ଭୀମସେନ, ଭୀମସେନ,
ମୋର ପ୍ରାଣ ରକ୍ଷା କରନ୍ତୁ ଭାଇ।
ତୋ କହିବା କଥାଟା ସତ୍ୟ ଅଟେ ଭୀମସେନ। ଚତୁର୍ଥରେ ଆପତ୍ତି ରଖି ବିନାଶ ପାଇଁ ଷଡ଼ଯନ୍ତ୍ର କରିଥିଲା ସେହି ଏକ ମାନବିକ।
ନାଇଁ ଭାଇ, ଆମ୍ଭକୁ ବିନାଶିବ ଷଡ଼ଯନ୍ତ୍ର କରିଥିଲା ସେ ସମଗ୍ର କୌରବ ବାହିନୀ ଆଉ ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ର ମଧ୍ୟ।
ନା ରେ ଭୀମସେନ, ଏଥିରେ ଆମ ଜ୍ୟେଷ୍ଠ ପିତାଙ୍କର କିଛି ନଥିଲା ସମ୍ମତି। ତାଙ୍କ ରାଜ୍ୟରେ ଅଧେ ଦାନ କରି ତାଙ୍କ ପୁତ୍ରମାନଙ୍କର ସେ ଭୁଲ ସ୍ୱୀକାର କରିଥିଲେ।
କିନ୍ତୁ ତୁମ୍ଭେ ଏ କଥାଟା ବି ଭୁଲି ଯାଉଛ ଭାଇ, ଏ ସମସ୍ତ ହସ୍ତିନା ବାରୁଣରେ ଆମ୍ଭର ମଧ୍ୟ ସମ୍ପୂର୍ଣ୍ଣ ଅଧିକାର ଅଛି।
ନା ରେ ଭୀମସେନ, ଏଥିରେ ମଧ୍ୟ ଆମ ପିତା ପଣ୍ଡୁଙ୍କର କିଛି ନଥିଲା ଅଧିକାର।
କିନ୍ତୁ କାହିଁକି ଭାଇ, କିନ୍ତୁ କାହିଁକି?
ଶୁଣ ରେ ଭୀମ, ତୋତେ କହୁଛି ମରମରେ, ଶୁଣ ରେ ଭୀମ। ଜ୍ୟେଷ୍ଠ ପିତା ଅଧିକାର ରାଜ ସିଂହାସନ ରେ, ଶୁଣ ରେ ଭୀମ। ଜ୍ୟେଷ୍ଠ ଧୃତରାଷ୍ଟ୍ର ଜାଣ ପଣ୍ଡୁ କନିଷ୍ଠ ପ୍ରମାଣ, ଜ୍ୟେଷ୍ଠ ଧୃତରାଷ୍ଟ୍ର ଜାଣ। ନାହିଁ ଆମ୍ଭ ଅଧିକାର ରାଜ ସିଂହାସନ ରେ, ଶୁଣ ରେ ଭୀମ। ଜ୍ୟେଷ୍ଠ ପିତା ଅନ୍ଧ ଲାଗି ପିତା ରାଜ ଦଣ୍ଡ ଭୋଗୀ, ଜ୍ୟେଷ୍ଠ ପିତା ଅନ୍ଧ ଲାଗି।
କରିବି ମହାଭାରତ ସମର। ହଁ ହଁ, ମହାଭାରତ ସମର।
ନା ଭୀମସେନ, ନା। ଆରେ ହେଉଛି ଭାଇ ଭାଇ ମଧ୍ୟରେ ମଧୁର ସମ୍ପର୍କ। ଭାତୃଦ୍ୱନ୍ଦ୍ୱ କରିବା ହେଉଛି ଆମ ବଂଶର କଳଙ୍କ ଭୀମସେନ, ଏ ହେଉଛି ଆମ ବଂଶର କଳଙ୍କ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ଅର୍ଜୁନ, ଉଠ ଅର୍ଜୁନ, ଉଠ।
କାହିଁକି ବାରଣ କରୁଛ ଭାଇ? ଭାଇ ବୃକୋଦରେ ଏତେ ବଡ଼ ଅପରାଧୀ ସେମାନେ, ସେମାନଙ୍କ ପାଇଁ କଣ ଶାସ୍ତି ନାହିଁ ଭାଇ?
ଆରେ ଅର୍ଜୁନ, ସେମାନଙ୍କ ପାଇଁ ଉପଯୁକ୍ତ ଶାସ୍ତି ଅଛି ରେ ଅର୍ଜୁନ, ସେମାନଙ୍କ ପାଇଁ ଉପଯୁକ୍ତ ଶାସ୍ତି ଅଛି।
ଭାଇ, ଭାଇ
ହେଲେ ସେ ଶାସ୍ତି ନାମ କଣ ଜାଣିଛୁ ଅର୍ଜୁନ?
କୁହ ଭାଇ, ସେ ଶାସ୍ତିର ନାମ କଣ?
ସେ ଶାସ୍ତି ନାମ ହେଉଛି କ୍ଷମା। ଆରେ ତୁମେ ମନେ ମନେ ଯାହାକୁ ଶତ୍ରୁ ବୋଲି ଭାବୁଛ, ତାକୁ ଘୃଣା ନ କରି ବରଂ ଭଲ ପାଇବ, ତାକୁ ଆପଣାର କର। ଦେଖିବ, ଯୋଉ ସର୍ପର ଫଣା ଯଦି ଉଠିଥିବ ଉପରକୁ, ତା ଫଣା ସେ ତଳମୁଖ ହୋଇଯିବ ଅର୍ଜୁନ, ତା ଫଣା ସେ ତଳମୁଖ ହୋଇଯିବ।
ଶୁଣୁଛୁ, ଶୁଣୁଛୁ ଅର୍ଜୁନ, ଏ ପାପିଷ୍ଠ ଦୁର୍ଯ୍ୟୋଧନଟାକୁ କୁଆଡେ ଭଲ ପାଇବା ଗୁଣରେ ବଶ କରିଦେଲା। ଚଲ।
ଅହିଂସା ମନ୍ତ୍ର ଦ୍ୱାରା ଗୋଖର ସର୍ପକୁ ବଶ କରି ହେବ ନାହିଁ ଭାଇ, ବରଂ ତାର ଦଂଶନର ଜାଳଟା ସହ୍ୟ କରିବାକୁ ପଡ଼ିବ।
ଅର୍ଜୁନ, ନା ଅର୍ଜୁନ, ସାରା ରାଜ୍ୟ ଧନ ଐଶ୍ୱର୍ଯ୍ୟ ପାଇଁ ନିଜକୁ କେବେ ଅନ୍ଧ କରିଦିଅ ନାହିଁ। ଆଉ ଦିନେ ତୁମକୁ ଦିନେ ପଡ଼ିବାକୁ ପଡ଼ିବ ସେହି ମରଣର ଅନ୍ଧକାର ଗର୍ଭ ମଧ୍ୟରେ। ଶୁଣ, ତୁମରି ମାନଙ୍କ ପ୍ରଚେଷ୍ଟାରେ ଆଜି ଇନ୍ଦ୍ରପ୍ରସ୍ଥ ବାଉନା କଟକ ଆଜି ଗୋଟେ ଭୂସ୍ୱର୍ଗ ରାଜ୍ୟ ପରିଣତ ହୋଇଛି।
ଭାଇ,
କିନ୍ତୁ ଏଥିରେ ମୋର କିଛି କୃତିତ୍ୱ ନାହିଁ, କିଛି ବି କୃତିତ୍ୱ ନାହିଁ ଅର୍ଜୁନ। କିନ୍ତୁ ମନେ ରଖିଥାଅ, ମୋହର ପଥ ହିଂସାର ପଥ ନୁହେଁ। ଆଉ ଯଦି ତମେମାନେ ମତେ ସେ ହିଂସାର ପଥରେ ଯିବା ପାଇଁ ଅତ୍ୟଧିକ ବାଧ୍ୟ କର, ତାହେଲେ ଓହ୍ଲାଇ ନିଅ, ଓହ୍ଲାଇ ନିଅ ମଥର କିରଟି।
ନା ଭାଇ।
ଦରକାର ନାହିଁ, ଦରକାର ନାହିଁ ରାଜ ସିଂହାସନ। ଆଉ ପ୍ରୟୋଜନ ହେଲେ ସବୁଦିନ ପାଇଁ ଛାଡ଼ି ଚାଲିଯିବି ଏ ରାଜ ସିଂହାସନ। ହଁ ହଁ, ଏଇ ରାଜ ସିଂହାସନ। ଉଠ ଭାଇ ଭୀମସେନ, ଉଠ ରେ ଅର୍ଜୁନ।
ଜୟ ଧର୍ମରାଜଙ୍କର, ଜୟ ଧର୍ମରାଜଙ୍କର, ଜୟ ଧର୍ମରାଜଙ୍କର।
ଆରେ ଜୟଦତ୍ତ, ହଠାତ୍ ତମେ ଏଠାରେ? ଆଚ୍ଛା, ଆଉ ରାଜ୍ୟ ସବୁ କୁଶଳ ତ? ଆଉ କୁଶଳ ଅଛନ୍ତି ପୀତାମ୍ବର?
ଅବଶ୍ୟ ହସ୍ତିନାପୁରର ସମସ୍ତ କୁଶଳ, ସର୍ବ କୁଶଳ ମଧ୍ୟ ଆସିଅଛୁ ଆମେ ତୁମର ନିକଟକୁ।
ସିନ୍ଧୁ ରାଜା ଜୟଦ୍ରଥ,
ଭୀମସେନ,
ଆରେ ପରି କେଉଁ ଜଟିଳ ସମସ୍ୟା ପଡ଼ିଲା ମହାମାନୀ ମାନବ ଦୁର୍ଯ୍ୟୋଧନ?
ଭୀମସେନ,
ତୁ ଶଳା ଗୋଟେ ଭିଣୋଇ ହୋଇ ଦୂତ ବେଶ ଧରି ଆସିଛୁ। ଛି ଛି ଛି।
ଶୁଣ ଶୁଣ ରାଜନ ଆସିବା କାରଣ, ହସ୍ତିନା ରାଜନ ମାନି ଦୁର୍ଯ୍ୟୋଧନ, ହସ୍ତିନା ରାଜନ ମାନି ଦୁର୍ଯ୍ୟୋଧନ ପଠାଇଛି ତୁମ ରାଜଭୁବନ। ଶୁଣ।
କରିପାରିବୁ ମୂର୍ଖ ଜୟଦ୍ରଥ?
କିଛି ନ କରିପାରିଲେ ମଧ୍ୟ, କିଛି ନ କରିପାରିଲେ ମଧ୍ୟ ରାଗରେ ଜର୍ଜରିତ ହୁଏ ସର୍ବାଙ୍ଗ ମୋହର। ମୁହିଁ ମଧ୍ୟ ସ୍ୱୀକାର କରେ ତୁମର ଧର୍ମ। ମୁଁ ତ ପାଖରେ କ୍ଷମା ପ୍ରାର୍ଥନା କରୁଛି।
ଅବଶ୍ୟ।
ଅର୍ଜୁନ ଜୟଦ୍ରଥ ହେଉଛନ୍ତି ଆଜି ଆମ ପାଇଁ ଅତିଥି, ତେଣୁ ପ୍ରଥମେ ଅତିଥି ସତ୍କାର କରିବା ହେଉଛି ଆମର ପରମ ଧର୍ମ ଆଉ କର୍ତ୍ତବ୍ୟ।
ଭାଇ,
ଯାଅ, ପ୍ରଥମେ ଅତିଥି ସତ୍କାର କର।
କଣ କହିଲ ଭାଇ? ଜୟଦ୍ରଥ ଅତିଥି ଆମର ପୁରରେ।
ହଁ, ଅତିଥି ଆମର ସେ ଆଜି।
ଚାଲ ଜୟଦ୍ରଥ, ଯିବା ପୁରର ମଧ୍ୟକୁ।
ତେବେ
ଚାଲନ୍ତୁ ବନ୍ଧୁ ସାରକ ମହାଶୟ, ଯିବା ପୁରର ମଧ୍ୟକୁ। ଆସ ଜୟଦ୍ରଥ।
ଭାଇ, ଏ ମୂର୍ଖ ଜୟଦ୍ରଥ କଥାରେ ଆମେ କଣ ଯିବା ହସ୍ତିନା କଟକେ?
ହଁ ରେ ଭୀମସେନ, ସେ ମହାମୁନି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ କଥା ରକ୍ଷା କରି କାଲି ରାତ୍ର ଉଦଯାପନ ହେଲେ ସମସ୍ତେ ମିଶିବା ସେଇ ହସ୍ତିନା କୋଠରେ। ଆସ ଆସ ଭୀମସେନ।
ନାଇଁ ନାଇଁ ଧର୍ମରାଜ, ନାଇଁ।
ଯାଜ୍ଞସେନୀ, ତମେ?
ମନ ବଳେଇ ଯାଉ ନାହିଁ ଯୁଦ୍ଧ କ୍ରୀଡ଼ା ପାଇଁ ସେଇ ହସ୍ତିନା କଟକେ। ଜାଣିନା କାହିଁକି ମନଟା ମୋର ହୁଏ ଉଦ୍ବେଗ। ବଇଁଶୀଧାରୀଙ୍କ ମନ୍ଦିରକୁ ଯାଇ ଦେଖିଲି ସନ୍ଧ୍ୟାରେ ତାଙ୍କ ବଇଁଶୀ ଖଣ୍ଡକ ପଡ଼ିଅଛି ତଳେ, ଆଉ ହସ୍ତରେ କଣ ଧରିଛନ୍ତି ଜାଣ ସ୍ୱାମୀ?
ଯାଜ୍ଞସେନୀ, ଯାଜ୍ଞସେନୀ, କଣ ଯାଜ୍ଞସେନୀ?
ଗୋଟିଏ ହସ୍ତରେ ସୁଦର୍ଶନ ଚକ୍ର, ଆଉ ଗୋଟିଏ ହସ୍ତରେ ଅଭିମନ୍ୟୁର କଟା ମୁଣ୍ଡ।
ଯାଜ୍ଞସେନୀ, ଯାଜ୍ଞସେନୀ, ତମ ଠାରୁ ଏ କଥା ଶୁଣି ସାରିବା ପରେ ମତେ ଯେମିତି ଲାଗୁଛି ମୋ ମାଟି ତଳୁ, ମୋ ପାଦ ତଳୁ ମାଟିଟା ଖସି ଯାଉଛି। ଯାଜ୍ଞସେନୀ,
ସ୍ୱାମୀ,
ଗୋଟିଏ ହାତରେ ସୁଦର୍ଶନ ଚକ୍ର, ଆଉ ଗୋଟିଏ ହାତରେ ମୋ ଶିଶୁପୁତ୍ର ଅଭିମନ୍ୟୁର କଟା ମୁଣ୍ଡ।
ହଁ ସ୍ୱାମୀ, ତାଙ୍କ ପାଦେ ପଡ଼ି କଲି ଗୁହାରି, ହେଉ ପକୁ ଛାଡ଼ ପାଇଲି। ହସି ତୁଷି କେଶ କହିଲେ, ଆଉ ବଇଁଶୀ ନ ଧରି ବିଷଇଲେ। ଚକ୍ର ଧରି ନ କରି ବିଷମାର ହସ୍ତେ
ଯାଜ୍ଞସେନୀ କଥା କେବେ ରହିବ ଅନ୍ୟଥା? ଭାଇ ଭାଇ ମଧ୍ୟ ହେଲେ ପୋଷାକ୍ଷୟ, ନିଶ୍ଚୟ ସୃଷ୍ଟି ହୋଇବ ମହାଭାରତ ସମର। ହଁ, ମହାଭାରତ ସମର।
ନା ରେ ଭୀମସେନ, ସ୍ୱପ୍ନ ସହିତ ବାସ୍ତବରେ କିଛି ମୂଲ୍ୟ ନଥାଏ। ଠିକ ସେହିପରି ଯୁଦ୍ଧ ସହିତ ଏ ପୋଷାକର କିଛି ମୂଲ୍ୟ ନଥାଏ। ତଥାପି ସେ ମହାମୁନି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ କଥା ରକ୍ଷା କରି କାଲି ରାତ୍ର ଉଦଯାପନ ହେଲେ ସମସ୍ତେ ମିଶି ଆସି ହସ୍ତିନା କୋଠକେ। ଆସ ଆସ ଭୀମସେନ।
ନାଇଁ ସ୍ୱାମୀ, ମୋ କଥା ଶୁଣ। ମହାମନି